अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆରମ୍ଭରୁ କହିଦଉଛି, ମୋ ଦେହ ଜମା ଭଲ ନାହିଁ, ମୁଁ କଥା କହିପାରୁନି, ମତେ କଷ୍ଟ ହଉଛି କଥା କହିଲା ବେଳେ।
ମୋ ମାମାର ବି ତ ସେମିତି ହେଇଛି।
ତୋ ମାମାଠୁ ହିଁ ମତେ ଡେଇଁଛି। ହେଲା, ତୋ ମାମାଠୁ ମତେ ଡେଇଁଛି।
କେମିତି?
ସେମିତି ଆଉ ମାମା ପଚାରିବୁ କେମିତି?
ଠିକ ଅଛି, ଗଲା ବେଳକୁ ପଚାରିଦେବି।
ହଁ, ପଚାରିଦବୁ। ତ ତମେ ଆଜି କୋଉ ଋତୁ ହେଇକି ଆସିଛ?
ସମର।
ସମର, ବହୁତ ଗରମ, ସୋ ହଟ୍। ତମେ ତାହେଲେ ଖାଲି ହଁ। ଏମା, ଏମାନେ ଏମିତି କଣ ହସୁଛନ୍ତି? ଯେହେତୁ ଗ୍ରୀଷ୍ମ ଋତୁ, ସୂର୍ଯ୍ୟ ହସୁଛନ୍ତି। ଆଜି ଏତେ ଖରା ହଉଛି, ଏତେ ଗରମ ହଉଛି ଯେ ଟୋଟାଲ ମାନେ ଏସି କାମ କରୁନି, ଫ୍ୟାନ୍ ତ ଦୂରର କଥା, ଖାଲି ଝାଳ ବୋହି ଯାଉଛି, ବୋହି ଯାଉଛି।
କାଇଁ, ଝାଳ ତ ବହୁ ନାହିଁ।
হ্যাঁ, ବହୁତ ଦେଖୁନୁ, ତତେ ଦେଖାଯାଉନି।
ଆଉ କେମିତି?
ହଁ।
ମୋର ବି ତ ଝାଳ ହୁଏ, ସମସ୍ତଙ୍କୁ ଦେଖାଯାଏ।
ଦେଖାଯାଏ, କିନ୍ତୁ ମୋର ଝାଳ ଦେଖାଯାଏନି, ମୋର ଖାଲି ଏମିତି କଲେ ହିଁ ଯାହା ଜଣା ପଡେ। ତ ତମେ ଆଜି ଯୋଉ ଗ୍ରୀଷ୍ମ ଋତୁ ହେଇକି ଆସିଛ, ମୁଁ ସେଇଆ ଫିଲ୍ କରୁଥିଲି ଆଜି କାହିଁ ଏତେ ଗରମ ଲାଗୁଛି ବୋଲି। ତ ଗ୍ରୀଷ୍ମ ଋତୁ ବିଷୟରେ ତ କିଛି କୁହ।
ମୁଁ ଆଜି ସମର ହେଇଛି ଆଇଛି। ମୁଁ ହଉଛି ଋତୁର ପ୍ରଥମ ଋତୁ। ମୁଁ ଆସିଲେ ଗରମ ହୁଏ, ପାଣି ଶୁଖିଯାଏ।
ବହୁତ ବେକାର କଥା ଏସବୁ। ତାପରେ?
ଜୀବଜନ୍ତୁ ମାନେ ପାଣି ପାଇଁକି ବିକଳ ହୁଅନ୍ତି ଯେ ଖରାରେ ବାହାରକୁ ଯାଅ ନାହିଁ।
ସେଟା ଛାଡ, ହଁ କୁହ।
ବାହାରକୁ ଗଲେ ସନଷ୍ଟ୍ରୋକ୍ ହେବ। ଯଦି ଗଲେ ସାଙ୍ଗରେ ଛତା, ଚପଲ, ଚଷମା, ପାଣି ବୋତଲ ଆଉ ଓଦା ଗାମୁଛା ନେଇକି ଯାଅ।
ଯେ ତମେ ଏତେ ନିଷ୍ଠୁର କଣ ପାଇଁ? ତମେ ସମର ଏତେ ନିଷ୍ଠୁର କଣ ପାଇଁ? କାହିଁକି ସବୁବେଳେ ଅନ୍ୟମାନଙ୍କୁ ଏତେ କଷ୍ଟ ଦଉଛ? ତମେ କାହିଁକି ଆସିଲେ ଆମେ ଛତା ଧରିବୁ, ଜୋତା ପିନ୍ଧିବୁ, ପାଣି ବୋତଲ ଧରିବୁ, ଓଦା ଗାମୁଛା ଧରିବୁ? କାହିଁକି ତମର ଏତେ ରାଗ ଆମ ଉପରେ କାହିଁକି?
ମୁଁ କଣ କରିବି? ମତେ ତ ଭଗବାନ ବନେଇଛନ୍ତି।
ତମକୁ ପୁଣି ଭଗବାନ ବନେଇଦେଲେ?
ହଁ।
ତମେ ତ ନିଜେ ସୂର୍ଯ୍ୟ ଦେବତା।
ହଁ।
ତମକୁ ପୁଣି କୋଉ ଦେବତା ବନେଇଲେ ତମେ ଜାଣିନ? ତମ ପାଖକୁ କୋଉ ଦେବତା ଆସିଲେ ସେ ଜଳି ପୋଡି ଭସ୍ମ ହେଇଯିବେ, ପାଉଁଶ ହେଇଯିବେ।
ନହେଲେ ମତେ ଦେବତା ବନେଇ ନାହାନ୍ତି।
ଆଉ କିଏ ତାହେଲେ ବନେଇଛନ୍ତି?
ଆଗରୁ ଯେତେବେଳେ ସବୁ ସ୍ପେସରେ କେହି ମାନେ କିଛି ନଥିଲା, ମାନେ କୋଉ ଗ୍ରହ ବି ନଥିଲା, ତ ସେତେବେଳେ ଗୋଟେ ଧୂଆଁର ବ୍ଲାଷ୍ଟ ହେଲା, ତ ସେଥିରୁ ମୁଁ ବଞ୍ଚି।
ଓ ମାଇ ଗଡ, ଧୂଆଁର ଗୋଟେ ବ୍ଲାଷ୍ଟ ହେଲା?
ସତ।
ୟେସ୍, ମୁଁ ମାନୁଛି ତମ କଥା, ମୁଁ ମାନୁଛି ଧୂଆଁର ଗୋଟେ ବ୍ଲାଷ୍ଟ ହେଲା।
ମୋ ଜନ୍ମ ଯେମିତି ହେଇଛି, ସନ୍ର ବି, ସନ୍ ତ କହୁଛି, ମୁଁ ତ ନିଜେ ସନ୍ ହେଇଯାଇଛି। ମୋ ଜନ୍ମ ଯେମିତି ହେଇଛି, ମୁନ୍ର ବି ସେମିତି ଜନ୍ମ ହେଇଛି।
ମୁନ୍ ପୁଣି କେମିତି ଜନ୍ମ ହେଲା? ସନ୍ ତ ବ୍ଲାଷ୍ଟ ହେଇକି ଧୂଆଁରୁ ଜନ୍ମ ହେଇଛନ୍ତି।
ସିଏ ବି ସେମିତି ହେଇଛି, ତାର ବି ଗୋଟେ ବ୍ଲାଷ୍ଟ କାରଣ ଅଛି, କିନ୍ତୁ ସେଇଟା ମତେ ଜଣା ନାହିଁ।
ଓକେ, ମାନେ ମୁନ୍ ବି ବ୍ଲାଷ୍ଟ ହେଇକି ହେଇଛି?
ହଁ।
ସବୁଗୁଡା ବ୍ଲାଷ୍ଟ ହେଇକି ହେଇଛନ୍ତି। ଆଚ୍ଛା, ଧୂଆଁ ଭିତରୁ ଏମିତି ହିରୋ ଯେମିତି ବାହାରେ, ସେମିତି ସୂର୍ଯ୍ୟ ବାହାରିଲେ ନା?
ହଁ।
ଆଚ୍ଛା, ଏ ଯୋଉ ଗ୍ରୀଷ୍ମ ଋତୁ, ଆମର ଅନିନ୍ଦିତା ଆସିଛନ୍ତି କୋଉଠୁ?
କାକଟପୁରରୁ।
କାକଟପୁରରୁ, ଆଚ୍ଛା।
ମୁଁ ସବୁବେଳେ 5ଟା ବେଳେ ଦେଖେ ନା ଦିଦି ନମ୍ବର 1, ସେଇଥିପାଇଁ ମୁଁ ମୁଁ ସବୁବେଳେ କୁହେ କି ମାମା, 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 ମୁଁ ଲିପି ଦିଦିଙ୍କ ପାଖକୁ ଯିବି।
ପଳେଇ ଆସିଛ?
ତ ମାମା ଆଜି ମାମା କହିଲା କି ତୁ ଯଦି ଏକ୍ସାମରେ ଭଲ ନମ୍ବର ରଖିବୁ ତ ମୁଁ ତତେ ଛାଡ଼ିବି।
ଆଚ୍ଛା, ତାପରେ ତମେ ଭଲ ନମ୍ବର ରଖିଲ?
ମୋର 95।
ଆରେ, 95 ରଖିଛି, ସବୁ କ୍ଲାପ୍ କର ରେ, ତାଳି ମାର ରେ। କଥା ହବା ପ୍ରିୟାଂଶୀ ସହିତ। ବିସ୍କେଟ ଚାଲିଛି ତାର ଖିଆ। ଏବେ ସେ କହିବ କୋଉ ଋତୁ ହେଇକି ଆସିଛି। କୋଉ ଋତୁ ହେଇକି ଆସିଛୁ କହ। ସେ ତା ମାମାକୁ ଦେଖିଲାଣି। କୋଉ ଋତୁ ହେଇକି ଆସିଛୁ ପ୍ରିୟାଂଶୀ? ତମେ ଆଜି କୋଉ ଋତୁ ହେଇକି ଆସିଛ? ତମେ ତ ପୁରା ଆପଲ ଆପଲ ଦେଖାଉଛ, ପୁରା ରେଡ୍ ରେଡ୍।
ଆପଲ ଦେଖାଯାଉଛି ମୁଁ।
ହଁ।
Apple, apple.
କଣ ଆପଲ ଆପଲ? ହେମନ୍ତ ଋତୁରେ ଆପଲ ହୁଏ, ଜାଣିଛ ନା ନାଇଁ? ସିଏ କାହିଁ ଶୁଣିବାକୁ ଯାଆନ୍ତା, ସିଏ ତାର ବିସ୍କେଟ ଖାଇବାରେ ବ୍ୟସ୍ତ। ବିସ୍କେଟ ଭିତରେ କ୍ରିମ୍ ଅଛି, ତାକୁ ଚାଟି ଚାଟି ଖାଉଛି ସିଏ।
ଏ ଆପଲ ହଉଥାଉ, ଯୋଉ ଋତୁରେ ହଉଛି, ମୋର କଣ ଯାଉଛି? ତମେ ଆପଲ ଖାଅ? ହଁ, କେମିତି ଖାଅ? ଚାଟି ଚାଟି? ମୁଁ ତାକୁ ପ୍ରଶ୍ନ ପଚାରୁଛି, ତାର କିଛି ମତଲବ ନାହିଁ। ସେ ତାର ବୁଲି ବାଲିକି ଖାଇବାରେ ବ୍ୟସ୍ତ। ମୁଁ ଗୋଟେ କାମ କରେ, ତା ପାଖକୁ ଯାଏ ଆଉ କଥା ଆଦାୟ କରେ। ତମେ କଣ ଖାଉଛ? କ୍ରିମ ଖାଉଛ ବୋଧେ? ଖାଉଛ ନା କ୍ରିମ? ତମ ବିସ୍କେଟ ଭିତରର କ୍ରିମଟା ବେଶୀ ଭଲ ଲାଗେ ନା ତମକୁ? ହଁ। ଆଚ୍ଛା, ତମେ କଣ ଖାଇକି ଆଜି ଆସିଥିଲ?
ଉପମା ତରକାରୀ।
ସେ ଉପମା ଟକାରୀ ଖାଇକି ଆସିଥିଲା। ଉପମା ଆଉ ଟକାରୀ କିଏ ବନେଇକି ଦେଇଥିଲା? ଦୋକାନରୁ ଆସିଥିଲା ନା ମାମା ବନେଇଥିଲେ?
ମାମା।
ମାମା ବନେଇଥିଲେ। ଆଚ୍ଛା, ତମେ ତମ ପାଖରେ ଯୋଉ କିଚେନର ସେଟଅପ୍ ଅଛି, ସେଥିରେ ତମେ କଣ ରୋଷେଇ କରୁଛ?
ଚାଉମିନ, ମ୍ୟାଗି, ଭାତ, ଡାଲି ଆଉ ଭେଣ୍ଡି ଆଉ ବାଇଗଣ।
ଏତେ ସାରା ଆଇଟମ ଖାଉଛି କିଏ ସେଗୁଡାକ?
ମୋ ମାମା, ମୋ ବାପା ଆଉ ଟିକେ ଭାଇ।
ଯୋଉ ବନେଇଲ, ଏଇଟା ମୋ ପାଇଁ ଟିକେ ନେଇକି ଆସିଲନି?
ଆଉ କାହିଁ ଆଇବିନି।
ତମେ ଏତେ ସବୁ ଜିନିଷ ବନେଇଲ ଆଉ ଲାଷ୍ଟକୁ ସେ ଉପମା ଟକାରୀ ଖାଇକି ଆସିଲ?
ହୁଁ।
ହଁ। ଆଚ୍ଛା, ତମେ ଡାଲି ବନେଇଥିଲ ନା ଡାଇ ବନେଇଥିଲ?
ଡାଇ।
ଆଉ ତାହେଲେ କଣ ଚାଲିଛି ଏବେ ଲାଇଫରେ? ଜୀବନରେ ଏବେ ଚାଲିଛି କଣ ତମର?
ଜୀବନ ବି ଚାଲିଛି ଖାଇବା।
ଜୀବନରେ ତାର ବର୍ତ୍ତମାନ ଖାଇବା ଚାଲିଛି। କଣ କଣ ପଚାରିବି ଆକ୍ଚୁଆଲି ମୁଁ ଜାଣିପାରୁନି। ପ୍ରଶ୍ନ ଆକ୍ଚୁଆଲି ମୋ ପାଖରେ ନାହିଁ ତମ ପାଇଁ। ପାଠ ସାଠ ପଢୁଛ ନା ଖାଲି ଏମିତି ଖିଆ ଚାଲିଛି?
ପାଠ ପଢୁଛି।
ପାଠ ବି ପଢୁଛି। କଣ ପଢୁଛନ୍ତି ଆପଣ?
A B C D E F G H I J K L M O P Q R S T U V W X Y Z.
ଭାଇ ଜେଡ୍। ଏନ୍ କୁଆଡେ ଗଲା? ଏନ୍?
N.
N କୋଉଠି ଗୋଟେ ହଜିଗଲା ସେ ଭିତରେ। ଘରେ କିଏ କିଏ ଅଛନ୍ତି କୁହ ଟିକେ।
ମାମା, ବାପା ଆଉ ମୁଁ।
ଆଉ ତମ ଭାଇ କେହି ନାହାନ୍ତି?
ନା।
ମାମା କଣ କରନ୍ତି ଘରେ?
ଖାଇବା ବନାନ୍ତି।
ଆଉ କଣ କରନ୍ତି?
ମତେ ଖିଆନ୍ତି।
ଆଁ?
ଖିଆନ୍ତି।
ଖିଆନ୍ତି?
ଖିଆନ୍ତି।
ଏଇଟା କଣ ମୁଁ ବୁଝିପାରୁନି। ଖାଇବା ବନାନ୍ତି ଆଉ ଖାଆନ୍ତି?
ହୁଁ।
ଯା ହଉ, ବୁଝିପାରିଲି। ଆଉ ବାପା କଣ କରନ୍ତି?
ବାବା ତ ଖାଇ ଦୁଇ ଯଦି ଖାଏ।
ବାପା ଖଏ?
ହଁ।
କଣ?
ଖାଇ ଦୁଇ ଯଦି।
ବାପା ଘଏ ଖାଇ ପିଇ ଶୋଇଛନ୍ତି। ଆଉ କିଛି କହିବ? ତମେ ବଡ ହେଲେ କଣ ହବ?
ରକେଟ ମୁନକୁ ଦେବି।
ଆଉ ଥରେ ଟିକେ କହିବ, କଣ ହବ?
ରକେଟ ମୁନକୁ ଦେବେ।
ରକେଟରେ ମୁନକୁ ଯିବ, ବୁଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।